ନମସ୍କାର, ମୁଁ ଅଖିଳ ପଟ୍ଟନାୟକ, ଜଣେ କଳାକାର। ମୋର ବନ୍ଧୁ ପିଣ୍ଟୁ ନନ୍ଦଙ୍କୁ ଦେଖା କରିବା ପାଇଁ ଦିଲ୍ଲୀକୁ ଆସିଥିଲି। ମୋର ଆଜି ଭିଡ଼ିଓ କରିବାର ଗୋଟିଏ କାରଣ ଅଛି ଯେ ମୁଁ କିଛି ଦିନ ହେବ ଦେଖୁଛି, ଶୁଣୁଛି ଯେ ପିଣ୍ଟୁ ନନ୍ଦଙ୍କ ପାଇଁ ଯେତିକି ଟଙ୍କା ଦରକାର ଅଛି, ସେତିକି ଆବଶ୍ୟକ ପୂରଣ ହେଇଯାଇଛି ନା ପୂରଣ ହେଇନାହିଁ। ମୁଁ ଆସିଲି, ବିଲ୍ ଦେଖିଲି, ତାଙ୍କ ଦେହ ଅବସ୍ଥା ଦେଖିଲି। ତାଙ୍କର ପ୍ରତିଦିନ ବର୍ତ୍ତମାନ 1.5 ଲକ୍ଷ, 1,80,000, 40,000, 1.5 ଲକ୍ଷ ଏଇଭଳିଆ ପ୍ରତିଦିନ ଖର୍ଚ୍ଚ ହେଉଛି। ଡୋନର୍ ଠିକ୍ ହୋଇ ଅପରେସନ୍ ହେଲା ବେଳକୁ ପ୍ରାୟତଃ 20ରୁ 21 ଲକ୍ଷ ଟଙ୍କା ଖର୍ଚ୍ଚ ସରିଯିବ ବୋଲି ଆକଳନ କରାଯାଉଛି, ମୁଁ ବିଲ୍ ଦେଖିକି ଯେତିକି ଅନୁମାନ କଲି। ତେଣୁକରି ଏଠି ଆଉ 5 ଟଙ୍କା, 10 ଟଙ୍କା, ଟଙ୍କାଟେ, 20 ଟଙ୍କା ଏସବୁ ଦାନର ଯେତିକି ଯଥାର୍ଥତା ଅଛି, ଯେଉଁ କଥା ଉପରେ ଆମେ ଦାବି କରିବା କଥା କି ଯେଉଁମାନେ ଓଡ଼ିଶାରେ ବଡ଼ ବଡ଼ ବିଜନେସ୍ କରୁଛନ୍ତି, ସେମାନେ ଅନୁଦାନ ଦେଇକି ସେ ଟ୍ୟାକ୍ସ ପେଡ଼୍ ବି କରିପାରିବେ। ସମସ୍ତଙ୍କୁ ମୋର ଅନୁରୋଧ, ମୋର କଳାକାର ଭାଇ ଭଉଣୀମାନଙ୍କୁ, ଫିଲ୍ମ ପ୍ରଡ୍ୟୁସରମାନଙ୍କୁ ଆଉ ବିଶେଷ କରି ରାଜନେତାମାନଙ୍କୁ, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି। ଏଇଟା ତ ଜିଦି କରିହେବନି କି କାହାକୁ କହିହେବନି ଯେ ତୁମେ ଏତିକି ଦିଅ, ଏଇଥିପାଇଁ ଦିଅ। ମୁଁ ସେଥିପାଇଁ କହୁନି, କିନ୍ତୁ ଯେତିକି ପିଲାଟିର ପାଇଁ, ଯେମିତି ଗୋଟିଏ ପିଲା ଅର୍ଦ୍ଧେନ୍ଦୁ 10 ଲକ୍ଷ ଟଙ୍କା ଦେଇ ଗୋଟେ ମନୋବଳ ବଢ଼େଇଲା, ସେଥିପାଇଁ ସେ ଦିଲ୍ଲୀ ଆସିପାରିଲେ। ଯେତିକି ହିସାବ କଲି ମୁଁ, ସେ 21ରୁ 22 ଲକ୍ଷ ଭିତରେ କଲେକ୍ସନ୍ ହେଇଥିଲା। ଏପର୍ଯ୍ୟନ୍ତ ସରିଗଲାଣି ବି 7-8 ଲକ୍ଷ ଟଙ୍କା। ଘରଟିଏ ମିଳୁନି, ଏଠି ଆପାର୍ଟମେଣ୍ଟ ଖୋଜୁଛନ୍ତି ରହିବା ପାଇଁ। ଆଉ ଅପରେସନ୍ ପରେ ବହୁତ ଖର୍ଚ୍ଚ ଅଛି। ସେଥିପାଇଁ ମୁଁ ଅନୁରୋଧ କରୁଛି। ଆଉ ଏ ଭିଡ଼ିଓ କରିବାର ଗୋଟିଏ ଅର୍ଥ ହେଉଛି ଯେ ସମସ୍ତେ କିଛି ନା କିଛି ସାହାଯ୍ୟ କରନ୍ତୁ, ପିଲାଟା ବଞ୍ଚିଯିବ। ମୁଁ ଦେଖିକିରି କହୁଛି। ମୁଁ ଆସିଥିଲି, ଯାଇକି ତାଙ୍କ ବଡ଼ ଭାଇଙ୍କ ସହିତ ଦେଖା କଲି, ଆଉ ପିଣ୍ଟୁ ସହିତ କଥା ହେଲି। ପିଣ୍ଟୁ ବହୁତ ବ୍ୟାକୁଳ ହେଇକି ମୋତେ କହିଲା ଯେ ଯା ଭାଇ, ତୁ ଟିକିଏ କହ, କାହିଁକିନା ତୁ ବିଗତ ଦିନରେ ସବୁ ଜାଗାରେ ମୁଣ୍ଡ ପୁରେଇଥିଲୁ, ସବୁ ଜାଗାରେ ପଇସା ମାଗିଥିଲୁ ଲୋକଙ୍କୁ, ଆଉ ମୋ ପାଇଁ ଭାଇ ଟିକିଏ ଆଗକୁ ବଢ଼। ମୋ ଆଖି ଛଳଛଳ ହେଇଗଲା। ମୁଁ ଭାଇ, ମୁଁ ନିଶ୍ଚୟ ଚେଷ୍ଟା କରୁଛି। ୟା ଭିତରେ, ଆମ ଭିତରେ ଗୋଟେ ଭଗବାନ ବୋଲି ଜଣେ ଅଛନ୍ତି, ସିଏ ତାଙ୍କ ଡୋରି ଯେତେବେଳେ ଲାଗିଯିବ ନା, ସମସ୍ତେ ଆଗେଇ ଆସିବେ।